ମୁଁ ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ରବଳ ରୌଦ୍ରତାପ ଯୋଗୁଁ ରାଜ୍ୟ ସରକାର ପିଲାମାନଙ୍କ ପାଇଁ ବିଦ୍ୟାଳୟ ବନ୍ଦ କରିଛନ୍ତି। ମାତ୍ର ପିଲାମାନଙ୍କର ପାଠପଢ଼ାରେ ଯେପରି ବ୍ୟାଘାତ ନ ଘଟିବ, ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋର ଏଇ ପ୍ରୟାସ ତମମାନଙ୍କୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ। ମୋର ଭିଡ଼ିଓ ଗୁଡ଼ିକ ତମମାନେ ଦେଖ ଏବଂ ବୁଝ। ଆମର ବିଷୟବସ୍ତୁ ଆଧାରିତ ମୁଁ ସମସ୍ତ ଭିଡ଼ିଓ ତମମାନଙ୍କୁ ଛାଡ଼ିବି। ଆଉ ଏତିକି ଦିନ ଭିତରେ ତମେମାନେ ଯେମିତି ପାଠକୁ ନ ଭୁଲ ଆଉ ପାଠ ପଢ଼, ସେଥିପାଇଁ ସରକାରଙ୍କର ଏ ପ୍ରୟାସ, ମୋର ମଧ୍ୟ ଏ ପ୍ରୟାସ। ଆମର କୋଭିଡ଼-19 ସମୟରେ ଏଇ ପିଲାଙ୍କର ପାଠ ପଢ଼ାର ବ୍ୟାଘାତ ନ ଘଟିବା ପାଇଁ ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆପ୍ ମାଧ୍ୟମରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ମାନେ ଟ୍ରେନିଂ ନେଇଥିଲେ। ଆଜି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତମମାନଙ୍କ ପାଇଁ କିଛି ଭିଡ଼ିଓ କରି ପଠେଇବି। ଆସ, ଦେଖିବ ଏବଂ ଭଲ ଭାବେ ତାକୁ ବୁଝିବ ଏବଂ ମୁଁ ଯାହା ପ୍ରଶ୍ନ ଦେବି ତାକୁ ହ୍ୱାଟ୍ସଆପ୍ରେ ଯେଉଁ ଗ୍ରୁପ୍ କରିଛି, ସେଇ ଗ୍ରୁପ୍ରେ କରିକି ପଠେଇବ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୋର ଆଜି ସାହିତ୍ୟର ଆରମ୍ଭ କରୁଛି। ପଞ୍ଚମ ଶ୍ରେଣୀ ପିଲା, ପ୍ରଥମ ଅଧ୍ୟାୟ, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ପିଲାମାନେ, ଜାଣିଛ ଧ୍ୱଜା କାହାକୁ କହନ୍ତି? ଆମର ତିରଙ୍ଗା ପତାକାକୁ ଧ୍ୱଜା କୁହାଯାଏ। ସେଇ ଧ୍ୱଜା ବା ତିରଙ୍ଗା ପତାକା ବିଷୟରେ କିଛି ଜାଣିଛ? ତିରଙ୍ଗା ପତାକାର ତିନୋଟି ରଙ୍ଗ ଥାଏ। କ'ଣ କ'ଣ କହିପାରିବ ତମମାନେ? ଠିକ୍ ଅଛି, ମୁଁ କହିଦେଉଛି। ପ୍ରଥମେ ହେଲା ନାରଙ୍ଗୀ ରଙ୍ଗ, ତାପରେ ଧଳା, ତାପରେ ସବୁଜ, ଆଉ ମଝିରେ ଥାଏ ଅଶୋକ ଚକ୍ର, 24ଟି ଅର ବିଶିଷ୍ଟ ଅଶୋକ ଚକ୍ର। ଜାଣିଛ ଏଇ ତିରଙ୍ଗା ପତାକା ଆମକୁ କ'ଣ ସବୁ ସୂଚାଏ? ଆମର ନାରଙ୍ଗୀ ରଙ୍ଗ ସାହସ, ଶକ୍ତି ଓ ବଳିଦାନର ପ୍ରତୀକ। ଆଉ ଧଳା ରଙ୍ଗ ସତ୍ୟ, ସଚ୍ଚୋଟତା, ଶାନ୍ତିର ପ୍ରତୀକ। ଏହି ରଙ୍ଗ ଆମକୁ ସୂଚାଇଥାଏ ଯେ ସତ୍ୟର ମାର୍ଗକୁ ଅନୁସରଣ କଲେ ଜୀବନ ସୁଖ ଓ ଶାନ୍ତିରେ କଟିଥାଏ। ସବୁଜ ରଙ୍ଗ ଦେଶର ସବୁଜିମା, ପ୍ରଗତି, ସମୃଦ୍ଧିର ପ୍ରତୀକ। ଏହା ଆମକୁ ସୂଚାଇଥାଏ ଦେଶର ପ୍ରଗତି ପଥରେ ଆମକୁ ବଢ଼ିବାକୁ ହେବ। ସମସ୍ତଙ୍କର ଖୁସି ନିରନ୍ତର ରହିଥାଉ। ଆଉ ଅଶୋକ ଚକ୍ର କ'ଣ ସୂଚାଏ କହିଲ? ଅଶୋକ ଚକ୍ର ବିକାଶ, ପ୍ରଗତିଶୀଳ ପରିବର୍ତ୍ତନକୁ ଦର୍ଶାଏ। ଆଉ ଆମର ସେଥିରେ ଥିବା 24ଟି ଅର 24 ଘଣ୍ଟାକୁ ସୂଚାଇଥାଏ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତମେମାନେ ଜାଣିଛ, ଆମର ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ। ପତାକାର ରଙ୍ଗ ଆମକୁ ଅନ୍ୟ କିଛି ମଧ୍ୟ ସୂଚାଇଥାଏ। ଆମ ଦେଶ ଯେହେତୁ ଧର୍ମନିରପେକ୍ଷ ରାଷ୍ଟ୍ର, ସେଥିପାଇଁ ଆମର ସବୁ ଧର୍ମକୁ ସମାନ ଦୃଷ୍ଟିରୁ ଦେଖାଯାଏ। ସେଥିପାଇଁ ଆମର ତୁମର ଯେଉଁ ଉପରେ ରହିଛି ନାରଙ୍ଗୀ ରଙ୍ଗ, ତାହା ଆମର ହିନ୍ଦୁ, ବୌଦ୍ଧ ଆଉ ଜୈନ ଧର୍ମକୁ ସୂଚାଏ। ଧଳା ରଙ୍ଗ ଖ୍ରୀଷ୍ଟିଆନ ଧର୍ମକୁ ସୂଚାଏ ଆଉ ସବୁଜ ରଙ୍ଗ ଇସଲାମ ଧର୍ମକୁ ସୂଚାଏ। ଏହି ଆମର ଏଇ ତିରଙ୍ଗା ପତାକାର ବୈଶିଷ୍ଟ୍ୟ ବିଷୟରେ ଜାଣିଲ। ଆସ, ଏଇ ଜାତୀୟ ଧ୍ୱଜା ଆମ ଉଡ଼ଇ ପରପର ପ୍ରଥମ ବିଷୟରେ କବି ତାଙ୍କ ବିଷୟରେ ଟିକେ ଜାଣିବା। ଏଇ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାଟି କିଏ ଲେଖିଛନ୍ତି? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। କବି କାହାକୁ କହନ୍ତି ଜାଣିଛ? ଯେଉଁମାନେ କବିତା ଲେଖନ୍ତି ବା ଗୀତ ଲେଖନ୍ତି, ତାଙ୍କୁ କବି କୁହାଯାଏ। ତ ଏଇ କବିତାଟି ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ କାଳରେ ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଏଇ କବିତାଟି ରଚନା କରିଛନ୍ତି। ତାଙ୍କ ବିଷୟରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଗାଗୁଡ଼ି, କଳା ବାଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠିଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। ତାପରେ ସେ 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଏ ତ ଜାଣିଲେ ଆମେ କବିଙ୍କ ବିଷୟରେ। ଆସ, ଗୀତଟିକୁ ଏବେ ଗାଇବା। ମୁଁ ଗୀତଟିକୁ ସ୍ୱର କରିକି ଗାଇବି, ତମେ ଭଲ ଭାବେ ଶୁଣିବ ଏବଂ ତାକୁ ଅଭ୍ୟାସ କରିବ। ଆସ, ଏବେ ଆମେ ଗୀତଟିକୁ ସ୍ୱର କରି ଆବୃତ୍ତି ଆକାରରେ ଗାଇବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, କେହି ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋଇବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଗୀତଟିକି ଆବୃତ୍ତି ଆକାରରେ ଶୁଣିଲ, ଏବେ ତାହାକୁ ଶୁଣି ଅଭ୍ୟାସ। ଆମେ ଗୋଟିଏ ପଦ ସ୍ୱର କରି ବା ଆବୃତ୍ତି କରି ଗାଇବା ଏବଂ ତାର ଅର୍ଥ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, ନା କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାଣିଛ, ଆମ ଦେଶ ଇଂରେଜ ଶାସନ ଅଧୀନରେ ଥିଲା। ଆମମାନଙ୍କୁ ଇଂରେଜମାନେ ବହୁତ କଷ୍ଟ ଦେଉଥିଲେ। ଆମର ସ୍ୱାଧୀନତା ବୋଲି କିଛି ନଥିଲା। ସେମାନେ ଯାହା କହୁଥିଲେ ଆମକୁ ସେହା ମାନିବାକୁ ପଡ଼ୁଥିଲା। ତେଣୁ ସ୍ୱାଧୀନତା ପୂର୍ବରୁ ଯେଉଁ ପିଲାମାନେ ଥିଲେ, ସେମାନେ ପରାଧୀନ ଜୀବନଯାପନ କରୁଥିଲେ। ମାତ୍ର ଆଜି ଆମେ ସ୍ୱାଧୀନ ହୋଇପାରିଛେ। ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖ। ସେଇ ଦିନଠାରୁ ଆମେ ସ୍ୱାଧୀନ ଦେଶର ପିଲା ବୋଲି ଆମେ ନିଜକୁ ପରିଚୟ ଦେଇପାରୁଛେ। ଆଉ ଏବେ ଆମେ ସ୍ୱାଧୀନ ଦେଶର ପିଲା। ଆମେ ଆଉ ସେ କାଳେ ଯେଉଁ କଷ୍ଟ ବା ଭୋଗୁଥିଲେ, ଆମେ ଆଉ ତାହାକୁ ଭୋଗିବା ନାହିଁ। ଆମେ ଆଜି ଆଉ ସ୍ୱାଧୀନ। ଆଜି ଆମେ କାହାକୁ ଆମର ନାହିଁ ଡର। ଆଜି ଆମେ ସ୍ୱାଧୀନ ହୋଇଛେ। ଆମେ ଆଉ କାହା ଅଧୀନରେ ନାହିଁ। ଆମେ ଆଉ କାହାକୁ ଡରିବା ନାହିଁ। ଡରିବା ନାହିଁ ମାନେ କାହାକୁ ବେଖାତିର କରିବା ନାହିଁ। ଆମ ଦେଶକୁ ଆମେ ଭଲ ପାଇବା। ଆମ ଦେଶର ଉନ୍ନତି ପାଇଁ ଆମେ କାମ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତିର ଧ୍ୱଜାର ସମ୍ମାନ ରଖିବା। ବୁଝିଲ ପ୍ରଥମ ପଦ? ଦ୍ୱିତୀୟ ପଦଟି ଆସ ଗାଇବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ।
ଏବେ ଯେଉଁ କାମ ଆମ ଦେଶ ପାଇଁ ଭଲ, ଆମେ ସେଇ କାମ କରିବା। ଜାତିର ଇତିହାସେ ଆମେ ଆମର ନାମ ରଖିବା। କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହୋଇଯିବା ଆଉ ଆମ ଜାତୀୟ ପତାକାର ସମ୍ମାନ ରଖିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆଉ ଆମ ଦେଶରେ କେହି ଭୋକିଲା ହୋଇ ରହିବେ ନାହିଁ। ସମସ୍ତେ ନିଜର ପେଟ ପୋଷଣା ପାଇଁ ନିଜ ସ୍ୱାଧୀନତାର ସହ କାମ କରିପାରିବେ ଏବଂ ଅନ୍ୟ ନିଜର ପରିବାର ପ୍ରତିପୋଷଣ କରିପାରିବେ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ଆମ ଜାତିର ଟେକ ରଖିବୁ, ଆମ ଜାତିର ସମ୍ମାନ ରଖିବୁ। ଆମ ଜାତି ବା ଆମ ଦେଶ କେମିତି ଉନ୍ନତି ପଥରେ ଆଗେଇ ଯିବ, ସେଥିପାଇଁ ଆମେ ପ୍ରୟାସ କରିବୁ। ଆଉ ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଆମେ ଜାତୀୟ ପତାକାର ଆମେ ସମ୍ମାନ ରଖିବୁ। ପଦଟି ଗାଇବା। ଅଛୁଆ ନୁହେଁ କେହି, ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତ ଆପଣାର, ଜଣେ କି ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆ ନୁହେଁ କେହି, ସଭିଏ ଭାଇ ଆମ। ଆମ ଭାରତବାସୀର ପ୍ରତ୍ୟେକ ଜନସାଧାରଣ ଆମର ଭାଇ। ଆମେ ବାସ କରୁଥିବା ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ଆମ ଭିତରେ ଆଉ ଅଛୁଆଁ ବା ଭେଦଭାବ ରହିବ ନାହିଁ। ଆମେ ସମସ୍ତେ ଭାଇ ଭାଇ ହୋଇ ଚଳିବୁ ଆଉ ଆମ ଜାତୀୟ ଧ୍ୱଜାର ସମ୍ମାନ ରଖିବୁ। ତାପର ପଦ, ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ ଆମେ ବିଭିନ୍ନ ପ୍ରକାରର କାରଖାନା ଖୋଲିବୁ, ଯେପରି ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ ହୋଇବ ଆଉ ଗଢ଼ି ଉଠିବ ଅସଂଖ୍ୟ କାରିଗର। ଆମ ଦେଶରେ ସମସ୍ତେ କର୍ମରେ ନିୟୋଜିତ ହୋଇପାରିବା, ଆଉ କେହି ବେକାର ସମସ୍ୟା ରହିବ ନାହିଁ। ଆମ ଦେଶରେ ଅସଂଖ୍ୟ କାରିଗର ଗଢ଼ି ଉଠିବେ ଆଉ ଅସଂଖ୍ୟ କଳକାରଖାନା ଗଢ଼ି ଉଠିବ ଆଉ ଆମେ ଆମର ଜାତିର ପତାକାର ସମ୍ମାନ ରଖିବା। ତାପର ପଦଟି ଆସ ଗାଇବା। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନୋଇବୁ ନାହିଁ ମଥା। ଆମେ ଭାରତବାସୀ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୋଇବା ନାହିଁ। ଆମେ ଯେଉଁ କଥା କହିବା, ତାକୁ ପ୍ରାଣ ଦେଇ ନିଶ୍ଚିତ ଭାବେ ତାକୁ କରି ଦେଖାଇବା। ମରତେ ଖେଳାଇବୁ ସୁଷମା ସରଗର। ଆମେ ମର୍ତ୍ତ୍ୟରେ ବା ଭାରତ ଭୂମିରେ ଆମେ ସରଗର ସୁଷମା ବା ସରଗ ପରି ଆମେ ଭାରତଟିକୁ ଗଢ଼ି ତୋଳିବୁ ଆଉ ଆମ ଜାତୀୟ ପତାକାର ଆମେ ସମ୍ମାନ ରଖିବୁ। ପଦଟି ଆସ ଗାଇବା। ଜ୍ଞାନ ବିଜ୍ଞାନୀ ଆମେ ନୋଇବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ। ଜ୍ଞାନ ଆଉ ବିଜ୍ଞାନରେ ଆମେ କାହା ପଛରେ ରହିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, ଯେଉଁଠି ଯିଏ ଅଛ ଭାରତବାସୀ, ପ୍ରତିଜ୍ଞା କର, ଆମେ ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବୁ। ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାଠାରୁ ପଛେଇ ରହିବୁ ନାହିଁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ କୋଟି କୋଟି ଭାରତର ସନ୍ତାନ। ଆମେ ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବୁ, ଆମ ଜାତୀୟ ପତାକାର ସମ୍ମାନ ରଖିବୁ ଆଉ ଆମର ଦେଶ ଯେଉଁ ସ୍ୱାଧୀନ ହେଲା ତାର ଆମେ ସମ୍ମାନ ରଖିବୁ।
ଆଉ ଆମେ ଆମ ଦେଶକୁ ଉନ୍ନତି ପଥରେ, ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ନେବୁ। ଇଏ ତ ଗଲା କବିତାର ଅର୍ଥ। କବିତାଟିକୁ ତ ଭଲ ଭାବେ ଆବୃତ୍ତି କଲ, କବିତାର ଅର୍ଥ ବୁଝିଲ। ଏବେ ଭଲ ଭାବେ ତମେ ମୁଖସ୍ଥ କରିବ ଏବଂ ମୋତେ ଗ୍ରୁପରେ ସେଣ୍ଡ କରିବ। ଆମେ ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ବନେଇଛେ, ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରତ୍ୟେକ ପିଲାଙ୍କର ନେଇ ଫୋନ୍ ନମ୍ବର ନେଇ ଆମେ ଗ୍ରୁପ୍ ବନେଇଛେ ଏବଂ ସେଇ ଗ୍ରୁପରେ ଆମେ ତମମାନଙ୍କ ପାଇଁ କିଛି ପାଠ ଛାଡ଼ିବା ଏବଂ ତମମାନେ କିଛି ପାଠ ମଧ୍ୟ ଆମକୁ କରିକି ଦେଖେଇବ, ଜଣେଇବ, ଆମକୁ ଲେଖିକି ହ୍ୱାଟ୍ସଅପ୍ ଗ୍ରୁପରେ ପଠେଇବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ ଏବଂ ମୋ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। Thank you.